ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଜି ହେଉଛି 79ତମ ଜନ୍ମଦିବସ। ନବୀନ ପଟ୍ଟନାୟକଙ୍କୁ ପୂରିଛି 78 ବର୍ଷ। ଏଥିପାଇଁ ଆଜି ଭଦ୍ରକ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ଏକ ସାଧାରଣ ସଭା ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁଖୀ ହବିବ, ଭଦ୍ରକ ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକଙ୍କ ସମେତ ଅନେକ ବରିଷ୍ଠ ଯୁବ, ମହିଳା, ଛାତ୍ର ନେତା, କର୍ମୀ ଉପସ୍ଥିତ ରହିଥିଲେ।
ଯେ ଆମର ଯେ ପ୍ରିୟ ନେତା, ବିଜୁ ଜନତା ଦଳର ଯେ ସଭାପତି, ତାଙ୍କର 78ତମ ଜନ୍ମଦିବସ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ସ୍ୱେଚ୍ଛାକୃତ ଭାବରେ ଆମର ସମସ୍ତ ଭାଇ ଭଉଣୀମାନେ ଆଜି ରକ୍ତଦାନ କରୁଛନ୍ତି। ତେଣୁ ରକ୍ତଦାନ ହେଉଛି ମହତ୍ଵ ଦାନ। ଜଣଙ୍କର ରକ୍ତ ବଦଳରେ ଅନ୍ୟ ଜଣଙ୍କ ଜୀବନ ଯେ ବଞ୍ଚିଯାଏ। ତେଣୁ ଆମର ଯେ ସମସ୍ତଙ୍କ ଜନମାନସର ନେତା ଯେ ନବୀନ ପଟ୍ଟନାୟକ ମହୋଦୟ, ଯେ ସବୁବେଳେ ସେ ଦୃଢ଼ ଉକ୍ତି ରଖନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ସେ ସବୁବେଳେ ଜନସାଧାରଣଙ୍କର ହୃଦୟରେ ରହିଛନ୍ତି।
ତେବେ ରକ୍ତ ପାଇଁ କାହାର ଜୀବନ ନଯାଉ, ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ ନବୀନ ପଟ୍ଟନାୟକ। ଆଜି ତାଙ୍କ ଜନ୍ମ ଦିବସରେ ଏହି ମହାନ କାର୍ଯ୍ୟ କରାଯାଉଥିବାରୁ ଖୁସି ପ୍ରକଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଆପଣ ଭଲ ଭାବରେ ଜାଣନ୍ତି, ନବୀନ ବାବୁ ଜଣେ ହେଉଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ପ୍ରିୟ ବ୍ୟକ୍ତିତ୍ୱ। ଓଡ଼ିଶାବାସୀଙ୍କର ଯଦି କିଏ ପ୍ରିୟତମ ନେତା ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ କେଉଁଠି ପ୍ରଚାର ପ୍ରସାର କରନ୍ତି ନାହିଁ। କଥା କମ୍, କାମ ବେଶୀ, ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ। ଆଜି ଆମେ ଖୁସି ଯେ ଭଦ୍ରକରେ ସମସ୍ତେ, ଯଦିଓ ବିଜୁ ଜନତା ଦଳ ନେତୃତ୍ୱ ନେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଥିରେ ଅନେକ ଆପଣ ଦେଖୁଥିବେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ବି ସରକାରୀ କର୍ମଚାରୀ, ସେମାନେ ମଧ୍ୟ ବି ଆପେ ଆପେ ଆସିଛନ୍ତି ଜନ୍ମ ଜୟନ୍ତୀରେ ଯୋଗ ଦେବା ପାଇଁ। ଏବଂ ଏଠି ମଧ୍ୟ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି କେତେ ଆଗ୍ରହ ସହିତ ସେମାନେ କରୁଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, କେଉଁଠି ମହିଳା କିଏ ଦେଉଛି, କେଉଁଠି ଜଣେ ସରକାରୀ କର୍ମଚାରୀ ଦେଉଛି, କିଏ ରିଟାୟାର୍ଡ଼ ଏମ୍ପ୍ଲୟି ମଧ୍ୟ ଦେଉଛି। ତେଣୁ ଏଇ ଦୃଷ୍ଟିରୁ ଏଇ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବା, ଇଏ ସହଜ କଥା ନୁହେଁ, ଯଦି ସେଇଭଳି ଭାବରେ ଜଣେ ଲୋକକୁ ଜଣେ ଭଲ ପାଉନଥିବେ।
ସେହିପରି ନବୀନ ପଟ୍ଟନାୟକ ଆଜି ବି ଲୋକଙ୍କ ହୃଦୟରେ ଅଛନ୍ତି। ତାଙ୍କର ଏହି ଜନ୍ମଦିନରେ ରକ୍ତଦାନ କରି ମହାନ କାର୍ଯ୍ୟ ହୋଇଥିବାରୁ ଖୁସି ପ୍ରକଟ କରିବା ସହ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ମୋଟ 120 ୟୁନିଟ୍ ରକ୍ତ ଗ୍ରହଣ କରାଯିବାର ସୂଚନା ମିଳିଛି। ପରେ ଦଳ ତରଫରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବାର ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।